ସରକାର ନିଦରେ ଶୋଇଛନ୍ତି ଏବଂ ତାଙ୍କ ଯେଉଁ ଅଛନ୍ତି ପରିବହନ ମନ୍ତ୍ରୀ ଆଜ୍ଞା, ଏତେ ଇମ୍ୟାଚୁର ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଥିରେ ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଲଜ୍ଜାଜନକ କଥା। ଆମେ କହୁଛୁ, ତମେ ଡିକ୍ଲାର କରିଦିଅ କି ଯାହା ଯେତିକି ଫାଇନ୍ ଅଛି ପଡ଼ିଥାଉ, ସମସ୍ତଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ଆମେ ଦେଇଦେବୁ। କହୁନ ତ ଦମ୍ ଅଛି, ଦମ୍ ଅଛି। ପ୍ରଥମେ ସାର୍ଟିଫିକେଟ୍ ଯୋଉ କହୁଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ ୭୦ଟଙ୍କା ଦେଖାଉଛନ୍ତି, ୭୦ଟଙ୍କା ସେପଟ ନେଇଯାଉଛନ୍ତି, ୨୦ ହଜାର, ୩୦ ହଜାର, ଲକ୍ଷ ଟଙ୍କା ନେବା ପାଇଁ ୟାଙ୍କ ଚକ୍କର ଅଛି। ଆଉ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବୁ, ଆଉ ଯୋଉ ଘେରାଉରେ ବାର୍ତ୍ତା ଦବୁ କି ଯଦି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଶୋଷଣ ବନ୍ଦ ନ କରିବ, ଆଗାମୀ ଦିନ ଭୋଟରେ ଚୋଟ ଦିଆଯିବ। ଦେଖନ୍ତୁ, ଡିସେମ୍ବର ୩୦ ତାରିଖ ୨୦୨୫ରେ ଆମେ ପ୍ରେସମିଟ୍ କରିଥିଲୁ। ତା ପୂର୍ବରୁ ପରିବହନ ମନ୍ତ୍ରୀ ଘର ଘେରାଉ କରିଥିଲୁ ଏବଂ ପ୍ରେସମିଟ୍ରେ ଆମେ ସିଧାସଳଖ କହିଥିଲୁ କି ଜାନୁଆରୀ ୧୪ ସୁଦ୍ଧା ସରକାର ଯେଉଁ ଫାଇନ୍ ପକେଇଛନ୍ତି ଜରିମାନା ପଲ୍ୟୁସନ ନାଁରେ, ତାକୁ ରଦ୍ଦ କରିଦିଅନ୍ତୁ ଏବଂ ପଲ୍ୟୁସନ ନାଁରେ ଯେଉଁ ଅତ୍ୟାଚାର ତାକୁ ବନ୍ଦ କରିଦିଅନ୍ତୁ। ଯଦି ନ କରିବେ, ୧୫ ତାରିଖ ଆମେ ରାସ୍ତା ଉପରକୁ ଆସିବୁ ଏବଂ ଆନ୍ଦୋଳନ ସହିତ ରାସ୍ତାରେ ଠିଆ ହବୁ। ଆପଣ ଦେଖିବେ, ଆଜି ହେଲା ଜାନୁଆରୀ ୧୪ ତାରିଖ, ଏଯାଏଁ ସରକାର ନିଦରେ ଶୋଇଛନ୍ତି ଏବଂ ତାଙ୍କ ଯେଉଁ ଅଛନ୍ତି ପରିବହନ ମନ୍ତ୍ରୀ ଆଜ୍ଞା, ଏତେ ଇମ୍ୟାଚୁର ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଥିରେ ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଲଜ୍ଜାଜନକ କଥା। କହୁଛନ୍ତି ମୁଁ ୧୫୦ ଟଙ୍କା ଦୋସା ଖାଉଛି, ତମେ ୭୨ ଟଙ୍କା ସାର୍ଟିଫିକେଟ୍ କରିଦିଅ ଲୋକମାନେ କହୁଛନ୍ତି। ଆମେ କହୁଛୁ, ତମେ ଡିକ୍ଲାର କରିଦିଅ କି ଯାହା ଯେତିକି ଫାଇନ୍ ଅଛି ପଡ଼ିଥାଉ, ସମସ୍ତଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ଆମେ ଦେଇଦେବୁ। କହୁନ ତ ଦମ୍ ଅଛି, ଦମ୍ ଅଛି। ମୁଁ ଚ୍ୟାଲେଞ୍ଜ ସହକାରେ କହୁଛି, ଯଦି ପରିବହନ ପାଖରେ ଦମ୍ ଅଛି, ସେ ଗୋଟେ ଡିକ୍ଲାରେସନ କରନ୍ତୁ, ପ୍ରେସ୍ ମିଟ୍ରେ କୁହନ୍ତୁ କି ଯାହାର ଫାଇନ୍ ୨୦ ହଜାର, ୩୦ ହଜାର ଅଛି, ସବୁ ଫାଇନ୍ ଥାଉ, ସମସ୍ତ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ସେ ଜିନିଷ ନାହିଁ। ୟାଙ୍କ ଲକ୍ଷ୍ୟ ହେଉଛି ପ୍ରଥମେ ସାର୍ଟିଫିକେଟ୍ ଯୋଉ କହୁଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ ୭୦ଟଙ୍କା ଦେଖାଉଛନ୍ତି, ୭୦ଟଙ୍କା ସେପଟ ନେଇଯାଉଛନ୍ତି, ୨୦ ହଜାର, ୩୦ ହଜାର, ଲକ୍ଷ ଟଙ୍କା ନେବା ପାଇଁ ୟାଙ୍କ ଚକ୍କର ଅଛି। ଯଦି ସରକାର ଦମ୍ ସସାଦ ଅଛି, ଆଜି କମ୍ପାନୀ ଉପରେ, ଖଣି ଉପରେ ବାକିଆ ପଇସା ଥୁଆ ହେଇଛି, ୭୭୬୩ କୋଟି ଟଙ୍କା ଥୁଆ ହେଇଛି। ଲୋକଙ୍କର ଫାଇନ୍ କେତେ ପଡ଼ିଛି? ୧୩୦୦ କୋଟି ଟଙ୍କା ଫାଇନ୍ ପଡ଼ିଛି। କେତେ ଗାଡ଼ି ଉପରେ ନା ୩୫ ଲକ୍ଷ ଗାଡ଼ି ଉପରେ ଫାଇନ୍ ପଡ଼ିଛି। ଯଦି ତମ ଦମ୍ ଅଛି, ସସାଦ ଅଛି, ଖଣି କମ୍ପାନୀ ଯୋଉ ପଇସା ବାକିଆ ପଇସା ଅଛି ତାକୁ ଆଣିଦିଅ, ଏପଟେ ୧୩୦୦ କୋଟି ଟଙ୍କା ଲୋକଙ୍କୁ ଛାଡ଼ କରିଦିଅ, ଯଦି କହୁଛ ଲୋକଙ୍କ ସରକାର। ଯଦି ନ କରିବେ, ଆମେ ଡେଡଲାଇନ୍ ଦେଇଥିଲୁ ଜାନୁଆରୀ ୧୪ ଏବଂ ଆସନ୍ତାକାଲି ଜାନୁଆରୀ ୧୫, ଯୋଉଥିରେ ଆମେ ରାସ୍ତାକୁ ଆସିବୁ, ଲଢ଼େଇ ତୀବ୍ର ନେଇଯିବୁ। ଆଉ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବୁ, ଆଉ ଯୋଉ ଘେରାଉରେ ବାର୍ତ୍ତା ଦବୁ କି ଯଦି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଶୋଷଣ ବନ୍ଦ ନ କରିବ, ଆଗାମୀ ଦିନ ଭୋଟରେ ଚୋଟ ଦିଆଯିବ।
ତାଙ୍କର ଲୋକ ଆଗେ ନା ଖଣି ଆଗ?
ୟାଙ୍କର ଆଜ୍ଞା ସାଧାରଣ ଲୋକ, ଏକ ଯୋଉ କହୁଛନ୍ତି ଲୋକ ସରକାର, ଲୋକଙ୍କ ସରକାର ନାହାନ୍ତି ଏମାନେ। ଏମାନେ ହେଉଛନ୍ତି ପୁଞ୍ଜିପତିର ସରକାର। ଯଦି ୧୦ ବର୍ଷ ଭିତରେ ଆଦାନୀ ଆମ୍ବାନୀ ପରି କେତେଟି କର୍ପୋରେଟ କମ୍ପାନୀକୁ ୧୬.୫ ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲେ, ଆଜି ଓଡ଼ିଶାର ୩୫ ଲକ୍ଷ ଗାଡ଼ି ଉପରେ ୧୩୦୦ କୋଟି ଟଙ୍କା କାହିଁକି ତମେ ଛାଡ଼ କରିପାରିବ ନାହିଁ? କାହିଁକି ହେଇପାରିବ ନାହିଁ? ଏଟା ଆଜ୍ଞା ଅସମ୍ଭବ ନୁହେଁ, ସମ୍ଭବ। କିନ୍ତୁ ଏମାନେ ଲୋକଙ୍କୁ ପାଇ ପକେଇ ରକ୍ତ ଶୋଷୁଛନ୍ତି। ୟାକୁ ବରଦାସ୍ତ ନ କରିକି ଆସନ୍ତା କାଲିଠୁ ଲଢ଼େଇ ଜୋରଦାର ହବ। ତାଙ୍କ ନେତା ମନ୍ତ୍ରୀ ଯୁଆଡ଼େ ଯିବେ, ସାରା ଓଡ଼ିଶା ତାଙ୍କୁ ଆମେ ବିରୋଧ କରିବୁ।
ପଲ୍ୟୁସନ ସହିତ ଫାଇନ୍ ସମ୍ପର୍କ କଣ ଅଛି?
ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଇଏ ପଲ୍ୟୁସନ ନାଁରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରିବା, ଶୋଷଣ କରିବା ଏବଂ ୟାଙ୍କ ଭାବୁଛନ୍ତି ୟାଙ୍କଠୁ ପଇସା ନେଇକି ୟାଙ୍କ ରାଜସ୍ୱ ବଞ୍ଚେଇବା। ଯଦି ତାଙ୍କ ଦମ ସସାଦ ଅଛି, ଖଣି କମ୍ପାନୀ ତାଙ୍କର ପଇସା ଚାଣ। ପଲ୍ୟୁସନ ସରକାର ସୃଷ୍ଟି କରୁଛି, ଲୋକ ସୃଷ୍ଟି କରୁନାହାନ୍ତି। ବଡ଼ ବଡ଼ କମ୍ପାନୀ ସୃଷ୍ଟି କରୁଛି। କମ୍ପାନୀକୁ ଜାଗା ଜମି ପାଇଁ ଅନୁମତି ଦଉଛି କିଏ ସରକାର? ବଡ଼ ବଡ଼ ଜଙ୍ଗଲକୁ କାଟିବା ପାଇଁ ଅନୁମତି ଦଉଛି କିଏ? ବିକାଶ ନା ଆଜ୍ଞା ଜଙ୍ଗଲ କଟା ହେଇଛି, ତାକୁ ଅନୁମତି ଦଉଛି ସରକାର। ସରକାର ପଲ୍ୟୁସନ ସୃଷ୍ଟି କରିକି ଲୋକଙ୍କ ଉପରେ ଥୋଇ ଦଉଛି। ଇଏ ଅତ୍ୟାଚାର ବରଦାସ୍ତ କରିବୁନୁ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଅବିକା ଡିଣ୍ଡିମ ପିଟୁଛନ୍ତି ପ୍ରଦୂଷଣ ପ୍ରଦୂଷଣ, କିନ୍ତୁ ଯୋଉ ଅଳିଆ ଗଦା ରହିଛି ଯେ କି ଆଖପାଖ ଗାଡ଼କଣ, ରଙ୍ଗମାଟିଆ, ଏମିତି ଆଖପାଖ ଅଞ୍ଚଳ ଅଳିଆ ସବୁ ଗ୍ୟାସ୍ ରହିପାରୁନାହାନ୍ତି, ତାକୁ ନେଇ ସରକାର କଣ କିଛି?
ସରକାର ଆଜ୍ଞା ଯୋଉ କହୁଛନ୍ତି ଆପଣ ବାର ବାର କି ସରକାର କହୁଛି ଲୋକଙ୍କ ସରକାର, ଆମେ ବାର ବାର କହୁଛୁ ସରକାର ଇଏ ବିଜେପି ସରକାର ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ପଲ୍ୟୁସନ ପ୍ରଦୂଷଣ ଯଦି ଆଜି ଓଡ଼ିଶା ଯୋଉ ସ୍ଥିତିରେ ପହଞ୍ଚିଛି, ତା ପାଇଁ ସରକାର ହିଁ ଏକମାତ୍ର ଦାୟୀ। ସରକାର ପ୍ରଦୂଷଣ ସୃଷ୍ଟି କରୁଛନ୍ତି ଆଜ୍ଞା। ପ୍ରଦୂଷଣ ସାଧାରଣ ଲୋକ ସୃଷ୍ଟି କରୁନାହାନ୍ତି। କଣ ଗାଡ଼ି ଖାଲି ଧୂଆଁ ବାହାରି ଯାଉଛି? କମ୍ପାନୀ ଖଣି ଯୋଉ ହିସାବରେ ଚାଲିଛି, ଯୋଉ ହିସାବରେ ଟ୍ରକ୍ ବାଲି ଫାଲି ଯାଉଛି, ପଲ୍ୟୁସନ ସେଇ ଆଜ୍ଞା ସୃଷ୍ଟି ହେଉଛି। ଭଲ ପାଣି ୪୨ଟା କମ୍ପାନୀ ଉପରେ ଜଳକର ଥୁଆ ହେଇଛି ପଇସା, ତାକୁ ଆଣିପାରିଲେ ନାହିଁ। ସେମାନେ ଭଲ ପାଣି ନେଇକି, ବିଶୁଦ୍ଧ ପାଣି ନେଇକି ବିଷାକ୍ତ ପାଣି ଛାଡ଼ୁଛନ୍ତି। ସରକାର ଆଖିକୁ ସେଟା ଦେଖାଯାଉନି।
କିଏ ନା ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବସି ଯାଇଛନ୍ତି। ଶୋଷଣ କ'ଣ ନା ପଲ୍ୟୁସନ ଲୋକ ସୃଷ୍ଟି କରୁଛି। ମାନେ ଲୋକଙ୍କୁ ଏମିତି ଭାବିଛନ୍ତି, ଯେମିତି ଲୋକଙ୍କୁ ଭାବୁଛନ୍ତି ଏମାନେ ରାସ୍ତା ଆଉ ଲୋକ ଗାଡ଼ିରେ ଯିବ ନାହିଁ, ଲୋକମାନେ ରାସ୍ତା ଚାଲିକି ଯିବେ। ଏ ଅତ୍ୟାଚାରକୁ ଆମେ ଆଉ ବରଦାସ୍ତ ନ କରିକି କାଲିଠୁ ଯୋଉ ଲଢ଼େଇ ଆରମ୍ଭ ହବ।